ରାଜ୍ୟବାସୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ ଲକ୍ଷ୍ୟରେ ଆଜି ବିଧାନସଭାରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସୋସିଆଲ ମିଡିଆରେ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରତିଟି ଶ୍ରେଣୀର ଲୋକଙ୍କ ସ୍ୱପ୍ନର ପ୍ରତିଫଳନ, ଚାଷୀ, ନାରୀ ଶକ୍ତି ଓ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ। ଏଆଇ ଫାଶରେ ଛନ୍ଦି ହେଲେ 39 ଶିକାରୀ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ବେଳେ ଧରିଦେଲା ଏଆଇ କ୍ୟାମେରା। ସୁରାଗ ପାଇ ଶିକାରୀ ଗୋଷ୍ଠୀକୁ କାବୁ କଲା ବନ ବିଭାଗ। 9ଟି ଦେଶୀ ବନ୍ଧୁକ ଓ 20 ଧନୁତୀର ସହ ବିପୁଳ ଗୁଳିଗୋଳା ଜବତ। ବିଜେବି କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ, ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ଛାତ୍ରୀ ଏ ବାବଦରେ ପରିବାରକୁ ଜଣାଇବା ପରେ ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଛି ସୂଚନା। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କଲେଜ ଆସି କରିଛନ୍ତି ତଦନ୍ତ। ସେପଟେ ନିର୍ଯାତନାର ଅଭିଯୋଗକୁ ଖଣ୍ଡନ କଲେ ସମ୍ପୃକ୍ତ ଅଧ୍ୟାପକ। ବିରୋଧୀଙ୍କ ହୋହାଲ୍ଲାରୁ ଚାଲିପାରିଲାନି ବିଧାନସଭା। ହଟ୍ଟଗୋଳ ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଧାନମଣ୍ଡି ପ୍ରସଙ୍ଗରେ ହୁଲୁସ୍ତୁଲ କରୁଛନ୍ତି ବିରୋଧୀ। ବିରୋଧୀ ମିଛ ପ୍ରହସନ କରୁଥିବା କହି ବିଜେପିର ନିଶାନା। ସେପଟେ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଓୟୋ ରୁମ୍ରେ ଯୁବକଙ୍କ ଝୁଲନ୍ତା ମୃତଦେହ ଜବତ ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର, କଲେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ପ୍ରେମିକାଙ୍କ ସହ ହୋଟେଲ ଆସିଥିବା ବେଳେ କେମିତି ଘଟିଲା ମୃତ୍ୟୁ, ଖୋଲତାଡ଼ ଜାରି ରଖିଛି ପୋଲିସ। ବିଶ୍ୱର ପ୍ରମୁଖ ଏଆଇ କେନ୍ଦ୍ର ବନୁଛି ଭାରତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଭାରତୀୟ ବିଶ୍ୱସ୍ତରୀୟ ଭୂମିକା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱାରୋପ। କହିଲେ, ଭାରତ କେବଳ ଏଆଇ ବ୍ୟବହାରକାରୀ ହୋଇ ରହିନାହିଁ, ବରଂ ସୋଭରେଜିଂ ଏଆଇ ଆଡ଼କୁ ଗତି କରୁଛି। ଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟ୍ ସଫଳତାର ସହିତ ଆୟୋଜନ ହୋଇଥିବା କହିଲେ କେନ୍ଦ୍ରମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।